ବୌଦ୍ଧ ଜିଲ୍ଲାର ବିଭିନ୍ନ ଦେବାଳୟରେ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ପବିତ୍ର କାର୍ତ୍ତିକ ମାସର ପୁଣ୍ୟ ଶିବ ଚତୁର୍ଦ୍ଦଶୀ ତିଥିରେ ଭକ୍ତ ବିଭିନ୍ନ ଦେବାଳୟରେ ଭଗବାନ ଶିବଙ୍କ ଦର୍ଶନ କରି କୃପା ଲାଭ କରିଥିଲେ। ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କ ସମାଗମ ପରିଲକ୍ଷିତ ହୋଇଥିଲା ଶିବାଳୟମାନଙ୍କରେ। ଭକ୍ତଗଣ ଦୀପ ପ୍ରଜ୍ୱଳନ ପୂର୍ବକ ପ୍ରଭୁଙ୍କ କୃପା ପ୍ରାପ୍ତି ନିମନ୍ତେ ପ୍ରାର୍ଥନା କରିଥିଲେ। ବ୍ରାହ୍ମଣ ଗୋସାଇଁ ଭକ୍ତଙ୍କ ଫୁଲ, ଫଳ, କଦଳୀ, ନଡ଼ିଆ ଆଦି ଭଗବାନଙ୍କୁ ସମର୍ପଣ କରି ଭକ୍ତଙ୍କ ସମସ୍ତ ମନସ୍କାମନା ପୂରଣ ପାଇଁ ଭଗବାନଙ୍କ ଚରଣରେ ପ୍ରାର୍ଥନା କରିଥିଲେ। ବୌଦ୍ଧ ଜିଲ୍ଲା ସରସରାର ସୁପ୍ରସିଦ୍ଧ ବାବା ଶ୍ରୀ ବୈଦ୍ୟନାଥ ମନ୍ଦିରରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା।
ଆମେ ଆଜି କାର୍ତ୍ତିକ ମାହାତ୍ମ୍ୟ ଦିବସରେ ଏଇ ମନ୍ଦିରକୁ ଆସିଛୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଖୁବ୍ ପ୍ରସିଦ୍ଧ ମନ୍ଦିର, ଆଉ ଆମେ ସମସ୍ତେ ଏଠାକୁ ଆସି ବହୁତ ଆନନ୍ଦ ଅନୁଭବ କରୁଛୁ। ଆମେ ଚାହୁଁଛୁ ବାବା ବୈଦ୍ୟନାଥ ସମସ୍ତଙ୍କର ମଙ୍ଗଳ ଆଉ ଶୁଭକାମନା କରି ଆମେ ବାବା ବୈଦ୍ୟନାଥ ମନ୍ଦିରକୁ ଆସିଛୁ। କାର୍ତ୍ତିକ ମାହାତ୍ମ୍ୟରେ ପ୍ରତ୍ୟେକ ଦିନ ତ ଆମେ ଆସିପାରୁନା, କିନ୍ତୁ କିଛି ସମସ୍ତଙ୍କୁ ମୁଁ ଜଣେଇବି କି କିଛି ମୁହୂର୍ତ୍ତ ପାଇଁ ହେଲେ ବି ସେ ଠାକୁରଙ୍କ ଶରଣାପନ୍ନ ହୁଅନ୍ତୁ, ଆଉ ଜୀବନ ସାରା କରିଥିବା କିଛି ବି ଭୁଲର ସେ ଯଦି ଠିକ୍ କରିପାରିଲେ, ତାହେଲେ ଭଗବାନ ତାକୁ ବହୁତ ଆନନ୍ଦରେ ରଖିବେ, ଖୁସିରେ ରଖିବେ। ସମସ୍ତଙ୍କ ଜୀବନରେ କ'ଣ କରିଛନ୍ତି ମୁଁ ତ ସେଇଟା ଜାଣିନି, କିନ୍ତୁ ମୋ ଜୀବନରେ ତାଙ୍କର ବହୁତ ମୂଲ୍ୟବାନ, ବହୁତ କିଛି ମୂଲ୍ୟବାନ ଜିନିଷ ସେ ମୋତେ ପ୍ରଦାନ କରିଛନ୍ତି। ବହୁତ କିଛି ଜିନିଷ ସେ ମୋତେ ଦେଇଛନ୍ତି, ଯାହାକି ମୁଁ କେବେ ବି ତାଙ୍କଠାରୁ ପାଇକି ଖୁସି ଆଉ କେବେ ଭୁଲି ବି ପାରିବିନି କି ସେ ମୋ ଜୀବନରେ କ'ଣ କ'ଣ କରିଛନ୍ତି। ପ୍ରତ୍ୟକ୍ଷ ଭାବରେ ସେ ମୋ ସହିତ ସବୁବେଳେ ଜଡ଼ିତ ଅଛନ୍ତି।
ପ୍ରଭୁ ଶ୍ରୀ ବୈଦ୍ୟନାଥ ତଥା ନାଗ ଦେବତାଙ୍କ ଶିରରେ ବିଭିନ୍ନ ପ୍ରକାରର ଫୁଲ ଯଥା ଅରଖ, ଦୁଦୁରା, ଗୟସ ଆଦି ସୁସଜ୍ଜିତ ହୋଇଥିଲା। ମାତା ଡାହାନା ଶଙ୍ଖଙ୍କୁ ଦର୍ଶନ କରିବା ପାଇଁ ଶହ ଶହ ଭକ୍ତଙ୍କ ସମାଗମ ପରିଲକ୍ଷିତ ହୋଇଥିଲା। ବିଭିନ୍ନ ସଂକୀର୍ତ୍ତନ ମଣ୍ଡଳୀ ମନ୍ଦିର ପରିକ୍ରମା କରିଥିଲେ। ଭଗବାନ ଶିବଙ୍କ ଭଜନ ଗାନ କରିଥିଲେ ଭକ୍ତମାନେ। ଭକ୍ତଗଣ ଭଜନ କୀର୍ତ୍ତନ ଶ୍ରବଣ କରି ମାନସିକ ଶାନ୍ତି ପ୍ରାପ୍ତ କରିଥିଲେ। ଭକ୍ତମାନେ ବାବା ବୈଦ୍ୟନାଥ ଓ ମାତା ଡାହାଣ ଶଙ୍ଖଙ୍କୁ ଦର୍ଶନ କରି ପଞ୍ଚମୃତ ପ୍ରାପ୍ତ କରି ନିଜକୁ କୃତାର୍ଥ ମଣିଥିଲେ।
ଆଜି ପବିତ୍ର କାର୍ତ୍ତିକ ମାସର ଚତୁର୍ଦ୍ଦଶୀ ତିଥିରେ ମୁଁ ଭଗବାନ ଶିବ ତଥା ବାବା ବୈଦ୍ୟନାଥଙ୍କର ମନ୍ଦିରକୁ ଆସିଛି ଦର୍ଶନ କରିବା ପାଇଁ। ଏଠି ବହୁତ ଭକ୍ତମାନେ ଭିଡ଼ ଅଛନ୍ତି ଦର୍ଶନ କରିବା ପାଇଁ। ଗ୍ରାମର ତଥା ମୋ ପରିବାରର ସମସ୍ତଙ୍କର ମଙ୍ଗଳ ସାଧନା କରିବା ପାଇଁ ମୁଁ ଭଗବାନଙ୍କ ଠାରେ ପ୍ରାର୍ଥନା କରିବାକୁ ଆସିଥିଲି।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।